Friends, good evening. ତ ଆଜି ବହୁତ ବଡ଼ ବିଗ୍ ଡେ। ନେକ୍ସଟ ଇୟର୍ ଥିଲା ଆଜି, ଯେହେତୁ ରଥଯାତ୍ରା ଥିଲା, କାହିଁକିନା ଆଷାଢ଼ ମାସ ଆସିଯାଇଛି। ଏ ବର୍ଷ ରଥଯାତ୍ରା ଚାଲିଯାଇଛି ଜୁଲାଇ 7କୁ। ପର୍ବପର୍ବାଣୀ ଆସିବେ ଯିବେ, ବଟ୍ ଆଜି ମୁଁ ଯାଉଛି ସପିଂ କରିବା ପାଇଁ ମୋ ପୁଅର, କାହିଁକିନା ତାର ବର୍ଥଡେ ଆସିଯାଇଛି। ଆଉ ସେ ଜୁଲାଇ 1 ନୀଳାଦ୍ରି ବିଜେ ଶନିବାର ଜନ୍ମ ହେଇଥିଲା। ବାକି ତାର ଷଷ୍ଠୀ ପୂଜାଟି ଯେଉଁ 22 ତାରିଖ ସ୍ନାନ ପୂର୍ଣ୍ଣିମା ଶନିବାର କରିଦେବା, ଆଉ 1 ତାରିଖ ଦିନ ତାର ବର୍ଥଡେ ସେଲିବ୍ରେସନ୍ ହେବ। ଆଉ ନୀଳାଦ୍ରି ବିଜେ କ'ଣ ହେବ ଦେଖିବେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ସପିଂ ହେଲା ଆଉ କେମିତି ଷଷ୍ଠୀ ପୂଜାଟି ତାର ହେଉଛି, ସେଟା କଣ୍ଟିନ୍ୟୁ କରିବେ। ହାଇ ଫ୍ରେଣ୍ଡସ୍, ଯେଉଁ କହୁଥିଲି ସପିଂ କଥା, ତ ଆମେ କାଲି ଯେଉଁ ଯାଇଥିଲୁ, ସେଥିରେ ଭିଡ଼ିଓ ଅଛି, ଦେଖିନେବେ। ବହୁତ ବଡ଼ ଦୋକାନ, ବହୁତ ସାରା ଜଗନ୍ନାଥ। ସେଇଠୁ ମାନେ ସମସ୍ତ ଗାଁ ଗହଳି କଥା, ସବୁ ନୂଆ ଦରକାର। ତ ସେଇଥିପାଇଁ କାହାରି କଥା ତ ପକେଇ ହେବନି। ମା ଭାଜିକି ଖୋଇ ଦେଇଥାନ୍ତେ, କାହିଁକିନା ଶାଶୁର କମର କଥା, ସେ ଭାଜି ପାରିବେନି କହିଲେ। ସବୁ କରିଦେବି, ସେଟା ଭାଜି ପାରିବେନି। ଆଉ ମାଆଙ୍କର ସବୁ ପୁରୁଣା ସଜ, ସେଇଥିପାଇଁ ଛୁଆ ତ ଜନ୍ମ କାହାକୁ ଦେଖିକି କରାହେଇ ନାହିଁ, କରିବା ପାଇଁ ସଜ ପଡ଼ିବ। ବାହାଘର ଯାହା ସବୁ ଯାଇଥିଲା, ଭାଙ୍ଗି ରୁଙ୍ଗି ପୋଡ଼ା ପୋଡ଼ି ବି ହେଇକି ସବୁ କାଡ଼ ଗଲାଣି। ତ ନୂଆ ଚହ୍ଲା, କୁଲା, ହାଣ୍ଡି ଆଉ ଯେଉଁ ଶିଳପୁଆ, ଆଉ ତାପରେ ରାନ୍ଧିବା ପାଇଁ ମୋ ଶାଶୁର ନୂଆ ଚୁଲି ବି ଦରକାର। ତ ସେଇଥିପାଇଁ ଚୁଲା ଆଉ ଟାଙ୍କି ବି ଆସନ୍ତା। ତ ସେଠି କହିଲେ ପାଇପ୍ ଦିଆଯାଉଛି, ଛାଟିକି ଗଙ୍ଗା ପାଣି ଇଏ କରିକି କରିଦେବ। ତ ଟୋଟାଲ ସେଟ୍ ନୂଆ। ଉପାସ ଏତେ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ହେଇଗଲାଣି। ଆଉ ଭାଇର ବାଇକ୍ ଆସିବ, ତ ସ୍ୱାମୀ ମୋର ଯାଇଛନ୍ତି ସାଙ୍ଗରେ ବାଲେଶ୍ୱର। ଆଉ କାଲି ସବୁ ହବ। ଭଣଜାର ଯେଉଁ ଅନ୍ନପ୍ରାଶନ ତାର ବର୍ଥଡେ ଥିଲା, ଆଉ ଭଣଜା ଷଷ୍ଠୀ ପୂଜା ତା ବାଇକ୍ ବି ପୂଜା ହବ। ତ ନିରାମି ମାନେ ଏତେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ, ଉପାସ ଅଛି। ଖଇ ଭଜା ଭାଜି ସରିଲା, ଖେଚୁଡ଼ି ବସି କିଛି ଖାଇଦେମି। ଓ ଟିକେ ଏବେ ଗଡ଼ପଡ଼ କରିକି ଗ୍ୟାସ୍ ଶୋଇ ପଡ଼ିଲା, ଖାଇଲା ବି କିଛି ନାହିଁ, ସେ ଏମିତି ଖାଇନି କିଛି। ତ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଆଉ ମଜାରେ ବି କେମିତି ଖଇଟା ଭାଜି ଦେଖନ୍ତୁ, ଉଠି ପଡ଼ିକି ଲାଇଫ୍ ଫାର୍ଷ୍ଟ ଟାଇମ୍ ନା, କଷ୍ଟ ତ ପଡ଼ିବା ପାଇଁ ପଡ଼ିବ ନା, ଯେହେତୁ ପୂଜା, ଷଷ୍ଠୀ ପୂଜା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ନୂଆ ସବୁ ପ୍ରକାର ନୂଆ ନୂଆ ସବୁ ନୂଆ ପୁଅ ପାଇଁ ଫାର୍ଷ୍ଟ ଟାଇମ୍। Friends, good morning ଆଉ ହାପି ସ୍ନାନ ପୂର୍ଣ୍ଣିମା। ଆଉ ଯେହେତୁ କହିଥିଲି ପୁଅର ଷଷ୍ଠୀ ପୂଜା, ମାନେ ମୁଁ ଆଜି ଶୋଇ ନାହିଁ ରାତିରେ, ଯେଉଁ ପୁଅ ପାଖରେ 9ଟା 10ଟା ସମୟରେ ଶୋଇଥିଲି। ଆଉ ଭାଇ ଗାଡ଼ି ନେଇକି ତାଙ୍କ ବାପା ଆସିଛନ୍ତି, ସେ 12ଟା 1 ବେଳେ ଆସିକି ଡାକି ଦେଇଛନ୍ତି। ସେତେ ସମୟରୁ ସବୁ କାମ ଧୁଆ ଧୁଇ, ମାଳ ରନ୍ଧା, ତାପରେ ସବୁ ମାନେ ତାଙ୍କର ଯେଉଁ ମିଠା ଆଉ ଖଇ ଫଇ ସେଗୁଡ଼ା ସବୁ ହେବ। ପଥୁରୀ ବାଡ଼ିଟା ସେ ଯେଉଁ ଦୋକାନରେ ଥିଲା, ସେ ଆଣିବା ପାଇଁ ଯାଇଛନ୍ତି। ମୁଁ ଗାଧେଇକି ପଳେଇ ଆସିଛି। ତ କଣ୍ଟିନ୍ୟୁ ରହିକି ଦେଖନ୍ତୁ କେମିତି କ'ଣ ହେଉଛି। ମାନେ ରାତିରୁ 5ଟା ହେଇଗଲାଣି, ଦେଖନ୍ତୁ ଖାଲି ଚାଲିଛି, ଶୁଆ ବି ହେଇନାହିଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ନ୍ୟୁ ନ୍ୟୁ ଏଗୁଡ଼ା ବି ସବୁ ଅଛି, ଏଠି ବି ଅଛି। ଏପଟେ ଗୋଟେ ଲଗେଇ ବୁଲି ଆସିକି ଦେଖ, ଏପଟେ ବୁଲି ଧୂଆଁ ଧୂଆଁ ଲାଗେ ସେଲ୍ଫି କ୍ୟାମେରା। ଏଠି ସବୁ ସାମଗ୍ରୀ ଚାଲିଛି, ଦେଖନ୍ତୁ ସବୁ ରେଡି ଅଛି କିଛି ଜିନିଷ। ମୁଁ ଖାଲି ନଡ଼ିଆଟା କରୁଛି, ଆଉ ହେଲା ପରେ ଆପଣଙ୍କୁ ଦେଖେଇବି। ମୁଁ ସାଇକେଲ ମୋନା ବି ଦୁଇଥର ଆସିକି ପଳେଇଲେଣି, ଆମେ ଆସିଲେଣି। ପୁଅ ଗୋଟେ ଦିନ ବେଶ ଲାଗିବ ଶୋଇଛି ଦେଖନ୍ତୁ। ବାବା ଉଠ, ଏ ହଉ ଗାଡ଼ି ଡାକିକି ଶୋଇବା ଲାଗିବ ଦେଖ। ଉଠ ବାବା, ଯିବା ଗାଧି ଗାଧି କରିବା। ପୁରା ଫାଇନାଲି ଆମେ ରେଡି ହେଇଯାଇଛୁ। ଗାମୁଛା ଟିକେ ପକେଇଦେବେ, ପକେଇ ନାହାନ୍ତି ସବୁ ପୁରା ପୁରୀର ଗେଟ। ଭାଇ ପୁରୀ ଯାଇଥିଲା ଆଣିଛି। ଭିଡ଼ିଓ କରିବା ପାଇଁ ସମୟ ନାହିଁ, ଆପଣ ଆସନ୍ତୁ ଦେଖିବେ ମୁଁ କ'ଣ କେମିତି କରିଛି। ଦେଖନ୍ତୁ ସକାଳୁ ଟିକେ ଏମିତି କିଛି ସାମଗ୍ରୀ ତିଆରି କରିଛି ଏମିତି। ତ କଣ୍ଟିନ୍ୟୁ କରନ୍ତୁ, ବାଏ ବାଏ ବାଏ।
ଗଣାଧୂପ ଧୂମକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେ କନ୍ୟାମାନି ଜପଥେ ଶୂନ୍ୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସର୍ବକାର୍ଯ୍ୟେଷୁ ନମଃ ବିଘ୍ନେଶାୟ ନମଃ।
ପୂଜା ପଦ୍ଧତି ସରିଲା ପରେ, ମୋ ଭାଇର ଗାଡ଼ି ପୂଜା ସରିଲା ପରେ ଆମେ ଏବେ ଭୋଗରାଗ ଖାଉଛୁ। ଦେଖିଲେ ତ ଷଷ୍ଠୀ ପୂଜାଟା କେମିତି କ'ଣ ହେଲା। ଆଉ ୱେଟ୍ କରନ୍ତୁ ବର୍ଥଡେକୁ। ଟାଟା, ବାଏ ବାଏ, ଏନ୍ଜୟ। ହାଲତ ଖରାପ, ଗୋଟେ 2 ଦିନ ଶୋଇ ନାହିଁ। ଆଉ ଏସବୁ କରତେ ତ ହବ ନା, ଛୁଆ ମୋର ତ କରିବି ତ ମୁଁ ମା ପରା, ମା ଯାହାର ସାହା। ଆଗ ବର୍ଷ ଇଏ କରିବ, ଏଟା ଉତରିବାରି କଥା କହୁଥିଲା, ସବୁ ଇଏ କରିବ, କରିବ ତ? ହଁ, ତାହେଲେ ସରିବ କୁହ। वो कैसा जा रहा है ये किस ବୁଲେଟର ଆଜି ଶବ୍ଦ ନାହିଁ।